बहुत अच्छा लग रहा है। उड़ीसा सरकार को धन्यवाद जो कि ये ऐसे वो क्या बोलते हैं, आदिवासी मेला जिसको बोलते हैं शायद, वो लगा था तो।
ଏବେ ତ ଅଧା ବୁଲିଛି, ବାକି ଆଉ ଦେଖିଲେ ଜଣାପଡ଼ିବ।
ପାଣି ଦିଆହବ, ତାପରେ ଗୋଟେ ପ୍ଲେଟ୍ ପଡ଼ିବ, ତାପରେ ତମେ ଯାହା ବି ବିନା ତେଲରେ ତିଆରି କରିବ, ମାନେ ପିଜା ହଉ, ପିଠା ହଉ। ଏଠି ତ ସବୁ ଜିନିଷ ଆକର୍ଷିତ କରୁଛି ଆଉ ପିଜା।
बहुत अच्छा लग रहा है, बहुत अच्छा लग रहा है।
क्या खरीदा अब तक?
अब तक मैं ड्रेस वगैरह खरीदी और क्या बोलता है, बहुत अच्छा लग रहा है। उड़ीसा सरकार को धन्यवाद जो कि ये ऐसे, हाँ, इससे पहले भी मैं आई थी एक बार, मेला लगा था तो वो क्या बोलते हैं, आदिवासी मेला जिसको बोलते हैं शायद, वो लगा था। तो यहाँ ये सब महोत्सव होते रहता है तो अच्छा लगता है बहुत बहुत बहुत।
आप इसी तरह इंटरनेशनल ट्रेड फेयर उड़ीसा पे होना चाहिए क्या नहीं?
हाँ, होना चाहिए, ज़रूर होना चाहिए।
आप फिर आएंगे क्या?
हाँ, फिर आऊँगी मैं, जब लगेगा तो मैं आना चाहूँगी। मैं बिहार से हूँ। बिहार में नहीं, इंटरनेशनल फेयर तो मैं अभी तक नहीं देखी। उड़ीसा अच्छा लग रहा है, उड़ीसा सरकार को मैं धन्यवाद।
एक्चुअली क्या है ना, उड़ीसा गवर्नमेंट कल्चरल, यहाँ पे जो एक्टिविटी है कल्चरल चीज़ को ज़्यादा प्रमोट करता है, बिहार उतना प्रमोट करता नहीं है।
ବହୁତ ଭଲ ଲାଗିଲା। ମୁଁ ଆସିଛି ବରମୁଣ୍ଡା ଫାୟାର ଷ୍ଟେସନ। ମୁଁ ଆୟୁର୍ବେଦିକର ଜଡ଼ିବୁଟି ନେଲି। ବିଶ୍ୱାସ ହଁ ଅଛି, ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ହଁ, ହବା ଉଚିତ।
ଆପଣ ଅପେକ୍ଷାର ସହିତ ବସିଥିଲେ କେବେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ହବ?
ନିହାତି।
ପ୍ରତିବର୍ଷ ଆସନ୍ତି ନା ଏ ବର୍ଷ ପ୍ରଥମ ଆସିଛନ୍ତି?
ନାଇଁ, ସବୁ ବର୍ଷ ଆସେ।
ସବୁ ବର୍ଷ ଠାରୁ ଏଥର କ'ଣ କିଛି ୟୁନିକ୍ ଦେଖୁଛନ୍ତି?
ଏବେ ତ ଅଧା ବୁଲିଛି, ବାକି ଆଉ ଦେଖିଲେ ଜଣାପଡ଼ିବ।
କେତେ ସାଟିସ୍ଫାଏ ଲାଗୁଛି ଆପଣଙ୍କୁ?
ଏବେ ତ ମୋତେ 5% ଖଣ୍ଡେ ଲାଗିଛି, ବାକି ଦେଖିବା ବୁଲି ସାରିକି କହିବି।
ଖୁସି ଅଛନ୍ତି?
ହଁ, thank you.
କେମିତି ଲାଗୁଛି ଏଥର ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ଆପଣଙ୍କୁ?
ହଁ, ନାଇଁ, ଟିକେ ଆସିକି ବହୁତ ଭଲ ଲାଗିଲା। ବହୁତ ଲୋକ ବି ଆସିଛନ୍ତି ଆଉ ଭଲ ଭଲ ଜିନିଷ ଗୁଡ଼ା ବି ସବୁ ପଡ଼ିଛି। ଆଉ ଆମେ ବି କିଣିଲୁ, କେତେ ଗୋଟେ ଜିନିଷ କିଣିଛୁ। ଆମେ 4-5 ହଜାର ଟଙ୍କା ସପିଂ କରିଛୁ।
ଆଜ୍ଞା,
4-5 ହଜାର କରିଛୁ, ବର୍ତ୍ତମାନ ବୁଲୁଛୁ, ଆହୁରି ବି କିଛି କିଣିବା କରିବାର ଅଛି।
ଆହୁରି କରିବେ?
ଏଠି ତ ସବୁ ଜିନିଷ ଆକର୍ଷିତ କରୁଛି ଆଉ ଆମେ ଅଧେ ବୁଲିନୁ, ଆଗେ ବୁଲି ସାରୁ ତାପରେ ଦେଖିବୁ। ଏବେ ତ ବହୁତ ଜିନିଷ ଭଲ ଲାଗୁଛି।
କିଛି
ହଁ, ଖାଇଛୁ କ'ଣ, ସେଠି ଯୋଉ ପପକର୍ନ ତିଆରି ହେଉଛି, ସେ ଯୋଉ ମେସିନଟା, ସେଇଠି ଆମେ ଦେଖିଲୁ, ସେଠି କିଛି ଖାଇଲୁ, ସେଇଟା ବି ଆମେ କିଣିଲୁ। ସେ ବିଭିନ୍ନ ମାନେ ଗୁପଚୁପ ତିଆରି ହେଉଛି, ମାନେ ବିନା ତେଲରେ ସବୁ ତିଆରି ହେଉଛି, ସେଇଟା ତ ନେଇଛୁ ଆମେ।
କୋଉ ମେସିନ୍ଟା ନେଇଛନ୍ତି? କୋଉ ମେସିନ୍ ଟିକେ ଦେଖେଇ ଦିଅନ୍ତୁ ମ୍ୟାଡ଼ାମ।
ଏଇଟା
ଏଇଟା କୋଉ ମେସିନ୍ ମ୍ୟାଡ଼ାମ?
ହେଉଛି ମାନେ ବିନା ତେଲରେ, ମାନେ ଗ୍ୟାସ୍ ଉପରେ ବସିବ, ପାଣି ଦିଆହବ, ତାପରେ ଗୋଟେ ପ୍ଲେଟ୍ ପଡ଼ିବ, ତାପରେ ତମେ ଯାହା ବି ବିନା ତେଲରେ ତିଆରି କରିବ, ମାନେ ପିଜା ହଉ, ପିଠା ହଉ, ଆଉ ବ୍ରେଡ଼ ହଉ, ମାନେ ବ୍ରେଡ଼କୁ ଫ୍ରାଏ କରିପାରିବ, ସବୁ କରିପାରିବ।
ତାମାନେ ପେଟ ପାଇବେ
ନାଇଁ, ଏଇଟା ତ ନୂଆ ଜିନିଷ ଆମେ ଦେଖିଲୁ, ଆଗରୁ ଆଉ ଦେଖିନଥିଲୁ ଏଇଟା।
ହେଲା।
ବହୁତ ଖୁସି ଲାଗିଲା।
ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ପ୍ରତିବର୍ଷ ହେବା ଉଚିତ କି ନାହିଁ?
ଉଚିତ, ସବୁ ବର୍ଷ ହେବା ଉଚିତ। ଏମିତି ବି ଆସିବା ଲୋକ, ବହୁତ ଦିନ ଲୋକ ବି ଆସନ୍ତି, ବହୁତ ଜିନିଷ ବି କିଣା।
ବର୍ଷା
ଏନେ ବର୍ଷା ତ ହବାର ଥିଲା, 27 28 ହବାର ଥିଲା ଜୋର ବର୍ଷା, କିନ୍ତୁ ବର୍ଷା ନାହିଁ ଯାଉ।
ଆପଣ କେତେ ଟ୍ରେଡ୍ ଫେୟାର ହବ?
ହଁ, ନିଶ୍ଚିନ୍ତ ନିଶ୍ଚୟ।
କେତେ?